ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ପଢ଼ିବା। ଭୂଗୋଳର ଖଣିଜ ସମ୍ବଳ ବିଷୟରେ ପଢ଼ିବା। ଆଚ୍ଛା, ତୁମେମାନେ ଘରେ ପ୍ରତ୍ୟେକ ଦିନ ବିଭିନ୍ନ ଖଣିଜଜାତ ଦ୍ରବ୍ୟ ବ୍ୟବହାର କରୁଛ। ଛୋଟ ଆଲପିନ୍ ଠାରୁ ଆରମ୍ଭ କରି ତୁମେମାନେ ବସ୍, ଟ୍ରକ୍, ଉଡ଼ାଜାହାଜ, ପାଣି ଜାହାଜ, ଏପରିକି ଘରେ ଯେତେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଚାଷୋପକରଣ ଏଗୁଡ଼ିକ ସବୁ ବ୍ୟବହାର କରୁଛ। ତା ସହିତ ଆମର ପିଚୁ ରାସ୍ତା, ରେଳ ଧାରଣା ଏଇଗୁଡ଼ିକ ମଧ୍ୟ ଏଇ ଯେଉଁ ଖଣିଜ ପଦାର୍ଥରେ ତିଆରି ହେଇଥାଏ। ଆଚ୍ଛା, ତୁମେମାନେ କହିଲ ଯେ ପିଲାମାନେ, ତୁମେ ଯେଉଁ ଘରେ ଠାକୁର ପୂଜା କରାଯାଉଛି ବା ଘର ସାଜସଜ୍ଜା କରାଯାଉଛି, ଏଇ ଯେଉଁ ଜିନିଷ ଗୁଡ଼ିକ କେଉଁଥିରେ ତିଆରି ହେଉଛି? ଏଇ ଧାତବ ପଦାର୍ଥରେ ତିଆରି ହେଇଥାଏ। ଆହୁରି ପୁଣି ତୁମେମାନେ ଜାଣିଥିବ ଯେ ଆମର ଯେଉଁ ଦାନ୍ତ ଆମର ଧଳା ଦେଖାଯାଏ, ସଫା ଦେଖାଯାଏ କାହିଁକି? ଆମେ ହସିଲେ ମୁହଁର ସୁନ୍ଦରତା ଦାନ୍ତରୁ ଜଣା ପଡ଼ିଥାଏ। ଆମର ଯେଉଁ ଦାନ୍ତ ସଫା ଦେଖାଯାଉଛି, ଏଇଟା କେଉଁଥିରେ ହେଉଛି? ଆମେ ଦନ୍ତ ମଞ୍ଜନ ତାକୁ ବ୍ୟବହାର କରୁଛେ। ଏ ଯେଉଁ ଦନ୍ତ ମଞ୍ଜନ ବ୍ୟବହାର କରୁଛେ, ଏଇ ଦନ୍ତ ମଞ୍ଜନରେ କେତେ ଗୁଡ଼ିଏ କ୍ଷୟକାରୀ ପଦାର୍ଥ ଅଛି। ସେଗୁଡ଼ିକ କ'ଣ କ'ଣ ନା ବାଲୁକା, ତାପରେ ଚୂନପଥର, ଆଉ ଆଲୁମିନିୟମ ଅକ୍ସାଇଡ଼ ଆଉ ବିଭିନ୍ନ ପ୍ରକାର ଫସ୍ଫେଟ୍ ତା ଦେହରେ ମିଶିକି ରହିଛି। ତେଣୁ ଆମର ଯେଉଁ ଦାନ୍ତରେ ଆମେ ତାକୁ ଘଷୁଛେ, ଦାନ୍ତ ଘଷିବା ଦ୍ୱାରା ଆମ ଦାନ୍ତ କ'ଣ ହେଉଛି ନା ପରିଷ୍କାର ବା ସଫା ଦେଖାଯାଉଛି। ତାପରେ ଆଉ କ'ଣ, ଦାନ୍ତରେ ଛିଦ୍ର ନ ହେବା ପାଇଁ ଆମେ ଦାନ୍ତରେ କ'ଣ କରାହେଉଛି ନା ଫ୍ଲୁରାଇଡ଼୍, ସେ ଗୋଟେ ଧାତୁ, ତା ଖଣିଜ ପଦାର୍ଥ, ତା ଦେହରୁ ସେଇଟା ତିଆରି ହେଇଥାଏ। ଯେଉଁ ଫ୍ଲୁରାଇଡ଼୍ ଧାତୁରୁ ଫ୍ଲୁରାଇଡ଼୍ ତାକୁ ଆମର ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଆମେ ପ୍ରତ୍ୟେକ ଦିନ କ'ଣ କରୁଛେ ନା ଯେଉଁ ରୁଟାଇଲ୍, ଇଲମେନାଇଟ୍ ଏଇଗୁଡ଼ିକ କ'ଣ କରୁଛେ ନା ବ୍ୟବହାର କରୁଛେ। କ'ଣ ପାଇଁ ନା ଯେଉଁ ପେଷ୍ଟ ଘଷୁଛେ ସେଇଟା ଧଳା ହେବା ପାଇଁ। ରୁଟାଇଲ୍ ଇଲମେନାଇଟ୍ ନାମକ ଖଣିଜ ଆମର ସେଇଟା କ'ଣ କରାଯାଉଛି ନା ଟାଇଟାନିୟମ୍ ଟୁଥପେଷ୍ଟରେ ବ୍ୟବହାର କରାଯାଏ। ତେଣୁ ଟୁଥପେଷ୍ଟଟି ଧଳା ଦେଖାଯାଏ। ଆଚ୍ଛା ପିଲାମାନେ, ଆମେ ପ୍ରତ୍ୟେକ ଦିନ ବିଭିନ୍ନ ଖାଦ୍ୟ ବ୍ୟବହାର କରୁଛେ। ଏଇ ଯେଉଁ ଖାଦ୍ୟ ବ୍ୟବହାର କରୁଛେ, ତା ଦେହରେ ଆମର ଶତକଡ଼ା 100 ଭାଗ ଖାଦ୍ୟ ଆମେ ବ୍ୟବହାର କରୁଛେ, ତା ଦେହରେ 97.7, ସେ ଯେଉଁ 99.7 ବ୍ୟବହାର ପୌଷ୍ଟିକତା ଆମେ ବ୍ୟବହାର କରୁଛେ। ତା ଦେହରେ ଶତକଡ଼ା 3 ଭାଗ ଆମର ଖଣିଜ ରହୁଛି। ଆମେ ଯଦି ଖଣିଜ ବ୍ୟବହାର ନ କରିବା, ତାହେଲେ ଆମେ ଯେଉଁ 97 point, sorry, 99.7, 99.7 ଯେଉଁ ପୌଷ୍ଟିକ ଖାଦ୍ୟ ବ୍ୟବହାର କରୁଛେ, ତା'ର କିଛି ମୂଲ୍ୟ ରହିନଥାଏ। ଆଚ୍ଛା, ତାପରେ ଆମେ ପଢ଼ିବା ଖଣିଜ କ'ଣ। ଖଣିଜ କ'ଣ ନା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ପଦାର୍ଥକୁ ଖଣିଜ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ପ୍ରାକୃତିକ ପ୍ରକ୍ରିୟାରେ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ ବୋଲି କୁହାଯାଇଥାଏ। ଖଣିଜ ପଦାର୍ଥ ଗୁଡ଼ିକ କଠିନ ହୀରାଠାରୁ ଆରମ୍ଭ କରି କୋମଳତମ ଟାଲ୍କ ପର୍ଯ୍ୟନ୍ତ ଆମର ମିଳେ। ଆମେ ପ୍ରତ୍ୟେକ ଦିନ ଆବଶ୍ୟକ କରୁଥିବା ଯେଉଁ ପୌଷ୍ଟିକ ଖଣିଜ ପଦାର୍ଥ ଏଗୁଡ଼ିକ ଆମେ ଖାଉଛେ, ତାକୁ ମଧ୍ୟ ବ୍ୟବହାର କରୁଛେ। ତାପରେ ଆଉ କ'ଣ ରହୁଛି ନା ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ଆମର ପ୍ରତ୍ୟେକ ଦିନ ଆମେ ବିଭିନ୍ନ ଖଣିଜ ବ୍ୟବହାର କରୁଛେ। ସେଇ ଖଣିଜ ଗୁଡ଼ିକ ପଦାର୍ଥର ଗଠନ ସମାନ ନୁହେଁ। ତେବେ ଶିଳା ଏକାଧିକ ଖଣିଜ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଆଉ ଯେଉଁ ଚୂନପଥରଟା ଗୋଟିଏ ମାତ୍ର ଶିଳା, ସିଏ କ'ଣ ହେଇଥାଏ ନା ଗୋଟିଏ ଖଣିଜରେ ତିଆରି ହେଇଥାଏ। ଅଧିକାଂଶ ଶିଳାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଆକାରରେ ଥାଏ। ଅଧିକାଂଶ ଶିଳାରେ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଆକାରରେ ଥାଏ। ପ୍ରାୟ 2000ରୁ ଅଧିକ ଖଣିଜ ପଦାର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି ବା ଭିନ୍ନ ଭିନ୍ନ ପ୍ରକାର ଆମେ ଯେଉଁ ରାସାୟନିକ ଆଉ ଭୌତିକ ପରିବେଶ ଉପରେ ନିର୍ଭର କରି କ'ଣ କରୁଛେ ନା ଖଣିଜ ପଦାର୍ଥ ଗୁଡ଼ିକର ଭିନ୍ନ ଭିନ୍ନ ହୋଇଥାଏ। ଖଣିଜ ପଦାର୍ଥ ଗୁଡ଼ିକର ରଙ୍ଗ, କଠିନତା, ଖଣିଜ ପଦାର୍ଥର ରଙ୍ଗ, କଠିନତା ଆଉ କ'ଣ ନା ସ୍ଫଟିକର ଆକାର, ଔଜ୍ଜ୍ୱଲ୍ୟ ଆଉ ଜ୍ୟୋତି ବା ଆକାର, ଜ୍ୟୋତି ଏଗୁଡ଼ିକ ସବୁ କ'ଣ ହେଇଥାଏ ନା ଅଲଗା ଅଲଗା ହୋଇଥାଏ ଏବଂ ତା'ର ଘନତ୍ୱ ମଧ୍ୟ ଅଲଗା ହୋଇଥାଏ। କଠିନ ପଦାର୍ଥର ରଙ୍ଗ, କଠିନତା ଆଉ ସ୍ଫଟିକର ଆକାର, ଜ୍ୟୋତି ଓ ଘନତ୍ୱ ଏଗୁଡ଼ିକ କ'ଣ ହେଇଥାଏ ନା ଅଲଗା ଅଲଗା ହୋଇଥାଏ। ଭୌଗୋଳିକମାନେ ବିଭିନ୍ନ ଯେଉଁ ଭୌଗୋଳିକ ଜ୍ଞାନ ଆହରଣ କରିବା ପାଇଁ ବିଭିନ୍ନ ଖଣିଜ ଅଧ୍ୟୟନ କରୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା ଏ ଯେଉଁ ଖଣିଜ ସମ୍ବଳର କିପରି ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ ଆଉ ରାସାୟନିକ ଗୁଣାବଳୀ ତା'ର କ'ଣ, ଏଗୁଡ଼ିକ ଉପରେ ସେମାନେ ଅଧ୍ୟୟନ ଜାରି ରଖିଛନ୍ତି। ତାପରେ ଯେଉଁ ଖଣିଜ ପଦାର୍ଥକୁ ଭୂତତ୍ତ୍ୱବିତ୍ ମାନେ କ'ଣ କରିଛନ୍ତି ନା ବର୍ଗୀକରଣ କରିଛନ୍ତି। ତା'ର ବର୍ଗୀକରଣ କରିଛନ୍ତି କ'ଣ ନା ଖଣିଜ ପଦାର୍ଥକୁ ଧାତବ ଖଣିଜ, ଅଧାତବ ଖଣିଜ, ଶକ୍ତି ଖଣିଜ, ତିନି ପ୍ରକାର ଖଣିଜରେ ବିଭକ୍ତ କରିଛନ୍ତି। ପୁଣି ଧାତବ ଖଣିଜକୁ ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ ଆଉ ମୂଲ୍ୟବାନ ଖଣିଜରେ ତାକୁ ଭାଗ କରିଛନ୍ତି। ତାହେଲେ ଲୌହ ମିଶ୍ରିତ ଖଣିଜ କେଉଁ କେଉଁ ଗୁଡ଼ାକ ନା ଲୁହାପଥର, ମାଙ୍ଗାନିଜ, ନିକେଲ ଆଉ କୋବାଲ୍ଟ, ଏଗୁଡ଼ିକ ହେଲା ଲୌହ ମିଶ୍ରିତ ଖଣିଜ। ତାପରେ ଲୌହ ବିହୀନ ଖଣିଜ। ଲୌହ ବିହୀନ ଖଣିଜ କେଉଁ କେଉଁ ଗୁଡ଼ାକ ନା ତମ୍ବା, ସୀସା, ଟିଣ ଆଉ ବକ୍ସାଇଟ୍, ଏଗୁଡ଼ିକ ହେଉଛି ଲୌହ ବିହୀନ ଖଣିଜ। ତା ମୂଲ୍ୟବାନ ଖଣିଜ କେଉଁ ଗୁଡ଼ାକ ନା ସୁନା, ରୂପା ଆଉ ପ୍ଲାଟିନମ୍, ଏଗୁଡ଼ିକ ହେଲା ମୂଲ୍ୟବାନ ଖଣିଜ। ସେହିପରି ଅଧାତବ ଖଣିଜ। ଅଧାତବ ଖଣିଜ କ'ଣ ନା ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ମାର୍ବଲ ଆଉ ଚୂନପଥର, ଏଗୁଡ଼ିକ ହେଲା ଅଧାତବ ଖଣିଜ। ତାପରେ ଶକ୍ତି ଖଣିଜ, କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ହେଲା କ'ଣ ନା ଶକ୍ତି ଖଣିଜ। ତାହେଲେ ତୁମେମାନେ ଖଣିଜ ପଦାର୍ଥକୁ ଯେଉଁ ବର୍ଗୀକରଣ କରାଯାଇଛି ତା ସମ୍ବନ୍ଧରେ ଜାଣିଲ, ଆଉ ଖଣିଜ ମନୁଷ୍ୟ ଜୀବନରେ କେତେ ଦରକାରୀ ସେ ବିଷୟରେ ଜାଣିଲ। ତେଣୁ ପିଲାମାନେ, ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।